ଗନ୍ଧମାଦନ ପର୍ବତ ଯାଏ, ଗନ୍ଧମାଦନ ପର୍ବତରୁ ବିଶଲ୍ୟକରଣୀଙ୍କ ନିୟମ ଶରଣ ଚଳିଯିବି ମୋର ପ୍ରଭୁଙ୍କ ପାଶେ। ହଁ, ଚଳିଯିବି ମୋର ପ୍ରଭୁଙ୍କ ପାଶେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ। ନା ନା, ରାତ୍ର କାଳ ନ ଚିହ୍ନି ପାରଇ ବିଶଲ୍ୟକରଣୀ। ଯଦି ନ ନେବି ବିଶଲ୍ୟକରଣୀ, ଘଟିବ ଅନର୍ଥ। ହଁ, ଘଟିବ ଅନର୍ଥ। ଔଷଧ ଚିହ୍ନିବା ବିଳମ୍ବ ହୋଇଲେ ରାତ୍ର ଯେବେ ଯିବ କାହିଁ। ଆସିପାରେ ମୋର ଫେରତ ହୋଇବ, ଆସିପାରେ ମୋର ଫେରତ ହୋଇବ। ସୁମରିଣ ପ୍ରଭୁ ସାଇ ଉବାଡ଼ି ନୀଳ ପର୍ବତ, ଉବାଡ଼ି ନୀଳ ପର୍ବତ। କଥା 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 ପରେ ତୋ କର୍ମ ପନ୍ଥା। ଉଡ଼ି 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 ଯାଉଅଛି ପାତ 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 ସୁତ।
ତୁମେ ସତ, ତୁମେ ନିତ୍ୟ, ତୁମେ ସନାତନ, ଅଧମ ଭରତ ପ୍ରଭୁ ଖୋଜୁଛି ଚରଣ। ତୁମେ ସତ, ତୁମେ ନିତ୍ୟ, ତୁମେ ସନାତନ, ଅଧମ ଭରତ ପ୍ରଭୁ ଖୋଜୁଛି ଚରଣ। ଦିଅ କୃପା ଶରଣ। ହେ ରାମ, ହେ ରାମ, ହେ ରାମ, ଜୟ ରାମ। ହେ ରାମ, ହେ ରାମ, ହେ ରାମ, ଜୟ ରାମ।
ହେ ପ୍ରଭୁ ରାଜୀବ ଲୋଚନ, କେବେ ତୁମ କୃପା ଦୃଷ୍ଟି ପଡ଼ିବ ଏ ଅଧମ ଭରତେ? ହଁ ପ୍ରଭୁ, କେବେ ତୁମ କୃପା ଦୃଷ୍ଟି ପଡ଼ିବ ଏ ଅଧମ ଭରତେ? 14 ବର୍ଷ ପୂର୍ଣ୍ଣ ହେବାକୁ ରହିଅଛି ଆଉ ଅଳ୍ପ ଦିନ ବାକି। କେବେ ତୁମ କୃପା ଦୃଷ୍ଟି ପଡ଼ିବ ଏ ଅଧମ ଭରତେ? ହେ କରୁଣା ସାଗର, କେବେ କୃପା ଆଲୋକର ଧାରା ଜ୍ଞାନ ଧନ୍ୟ ହୋଇବ। ଆହେ କରୁଣା ସାଗର, କେବେ କୃପା ହୋଇବ। ଅଯୋଧ୍ୟାପୁରୀ ହୋଇ ଆସି ହତସୀ। ଅପେକ୍ଷା କରିଛି ପ୍ରଭୁ 14 ବର୍ଷ ପୂରିବ। ଆହେ କରୁଣା ସାଗର, କେବେ କୃପା ହୋଇବ। କେହି ଜଣେ ଶ୍ରୀ ଅଯୋଧ୍ୟାପୁରୀ ଭାବି ଆକ୍ରମଣ କରୁଛି ଅଯୋଧ୍ୟା ଗ୍ରାମ। ଏଇ ବାଟୁଳି ଘାତେ ଦେବି ତାକୁ ତଳକୁ ଖସାଇ। ହଁ, ଏଇ ବାଟୁଳି ଘାତେ ଦେବି ତାକୁ ତଳକୁ ଖସାଇ। କିଏ ତୁମେ ବୀର? ସତେ କି ମୋର ପ୍ରଭୁ ରାଜୀବ ଲୋଚନ? କୁହ ବୀର, କିଏ ତୁମେ?
ଦିଅ ପରିଚୟ। କିଏ ତୁ ବୀର, ଶିରେ ବହି ମହାଗିରି ବର। ସନ୍ଦେହ ହେବାରୁ ମାରିଲି ମୁଇଁ, ଧନ୍ୟ ଶରାଘାତ ସହିଲୁ ତୁଇ।
ପରିଚୟ ବୀର? ହଁ, ଅବେ ମତେ ଦିଅନ୍ତୁ ମୋ ପରିଚୟ।
ହେ ବୀର, ଶୁଣିବେ, ଶୁଣିବେ ମୋର ପରିଚୟ?
ଦିଅ ବୀର।
ତେବେ ଶୁଣନ୍ତୁ। ଅଯୋଧ୍ୟା ଦେଶ ନରେଶ ରାମଚନ୍ଦ୍ର ନାମ।
ଅଯୋଧ୍ୟା ଦେଶ ନରେଶ ରାମଚନ୍ଦ୍ର ନାମ। ତାହାଙ୍କର ମୁହିଁ ଭକ୍ତ ନାମ ହନୁମାନ ବୀରବର ହେ। କାହିଁ ପାଇଁ ମାରି ଲବାଟୁଣି ହେ। ରାବଣ ସଙ୍ଗତେ ରଣ କରନ୍ତେ ଲକ୍ଷ୍ମଣ। ରାବଣ ସଙ୍ଗତେ ରଣ କରନ୍ତେ ଲକ୍ଷ୍ମଣ। ଏକ ଖଣି ଶୂଳେ ନେଲା ଲକ୍ଷ୍ମଣଙ୍କ ପ୍ରାଣ ବୀର ବର ହେ। କି ଉପାୟ ବଞ୍ଚି ବେଉନି ଶହେ। ବୀର, ମୋର ଏକ ବାକ୍ୟ ରଖିବ ବୀର?
କୁହନ୍ତୁ ପ୍ରଭୁ।
କେବେ ହେଲେ ନ ଜାଣିବେ ଏଇ ବାର୍ତ୍ତା ପ୍ରଭୁକୁ ମୋହର।
ନାଇଁ ପ୍ରଭୁ।
ହଁ ବୀର, କେବେ ହେଲେ ନ ଜଣେଇବ ପ୍ରଭୁକୁ ମୋହର ଏ ବାର୍ତ୍ତା। କହିବେ ହନୁରେ, ଏହା ଶୁଣିଲା ମାତ୍ରକେ ରଘୁନନ୍ଦନ, କି କହିବେ ହନୁରେ।
ରେ।
ବୀର, ମୋର ମଧ୍ୟ ଏକ ବାକ୍ୟ ରଖିବେ ପ୍ରଭୁ। ନ କହିବେ କେବେ, ନ କହିବେ କେବେ ପ୍ରଭୁ ମୋ ଠାରେ କି ଆପଣଙ୍କ ବାଟୁଳି ଘାତେ, ଆପଣଙ୍କ ବାଟୁଳି ଘାତେ ମହାବୀର ହନୁମାନ ହୋଇଛି। ଆଉ ବିଳମ୍ବ କର ନାହିଁ ପ୍ରଭୁ, ଆଉ ବିଳମ୍ବ କର ନାହିଁ। ଶୀଘ୍ର ମାରିଣ ବାଟୁଳି ଟେକି ଦିଅ ମହାଗିରିବର ମସ୍ତକରେ ମୋର। ନେଇ ଚାଲିଯିବି ମୋର ପ୍ରଭୁଙ୍କ ପାଶେ। ହଁ ପ୍ରଭୁ, ଆଉ ବିଳମ୍ବ।